ପଶ୍ଚିମବଙ୍ଗରେ ଭୁଶୁଡ଼ିଲା ଟିଏମସି ଦୁର୍ଗ, ଭାଙ୍ଗି ରୁଜି ଚୁରମାର ହୋଇଗଲା ଦିଦିଙ୍କ ଗର୍ବ। କେବଳ ବିଜେପି ନୁହେଁ, ଖୁସି ମନାଉଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ ଲାଭ ଦେବ ମମତାଙ୍କ ପରାଜୟ। ହଁ ଆଜ୍ଞା, ବର୍ତ୍ତମାନ ସମସ୍ତ ଗଣମାଧ୍ୟମ ଚର୍ଚ୍ଚାର ଶିରୋନାମା ପାଲଟିଛି ପଶ୍ଚିମବଙ୍ଗ ନିର୍ବାଚନରେ ଦିଦିଙ୍କ ପରାଜୟର ଖବର। ଦିଦି ପରାଜୟ ହେଲେ ସତ, କିନ୍ତୁ ମମତା ଦିଦିଙ୍କ ପରାଜୟ ବିଜେପିକୁ ଯେତିକି ଫାଇଦା ଦେଇନି, ତାଠାରୁ ଅଧିକ ଫାଇଦା ଦେଇଛି କଂଗ୍ରେସକୁ। ତେବେ ଏହି କଥାଟି ନିହାତି ଭାବେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଯେ ଏହା କିପରି ସମ୍ଭବ। ତେବେ ଏହାକୁ ବୁଝିବାକୁ ହେଲେ ଟିକିଏ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ। ପଶ୍ଚିମବଙ୍ଗ ନିର୍ବାଚନ ଚଳିତ ଥର ଏଥିପାଇଁ ରୋଚକ ଥିଲା, କାହିଁକି ନା ଏଠାରେ ଦିଦି ବନାମ ବିଜେପି ନୁହେଁ, ବରଂ ଦିଦି ବନାମ ମୋଦି ଲଢ଼େଇ ଚାଲିଥିଲା। ଜାତୀୟ ରାଜନୀତିରେ ଯଦି ମୋଦିଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ କିଏ ଥାଏ, ତେବେ ସେ ହେଉଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କିନ୍ତୁ ମମତା ବାନାର୍ଜୀ ମୋଦିଙ୍କୁ ଯେଉଁପରି ଭାବରେ ଟାର୍ଗେଟ କରନ୍ତି, ସେତେବେଳେ ଏପରି ପ୍ରତୀତ ହୁଏ ଯେ ଜାତୀୟ ସ୍ତରରେ ବିରୋଧୀ ସ୍ଥାନରେ ମମତାଙ୍କର ପ୍ରାଧାନ୍ୟ ରହିଛି। 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିବା ଏବଂ ରାହୁଲ ଗାନ୍ଧୀ ଲୋକସଭାରେ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ଗ୍ରହଣ କରିବା ସତ୍ତ୍ୱେ ମମତା ବାନାର୍ଜୀ ବିରୋଧୀ ଦଳର ଉପଯୁକ୍ତ ମୁଖ୍ୟ ଚେହେରା ଥିଲେ ବୋଲି ପ୍ରଚାର ଜାରି ରଖିଥିଲେ। ତୃଣମୂଳ କଂଗ୍ରେସ ଦଳ ଛଅଟି ବିଧାନସଭା ଉପନିର୍ବାଚନ ଜିତିବା ଏବଂ କଂଗ୍ରେସ ହରିୟାଣା ଏବଂ ମହାରାଷ୍ଟ୍ରରେ ବିଜେପିକୁ ପରାସ୍ତ କରିବାରେ ବିଫଳ ହେବା ପରେ ସେହି ବର୍ଷ ତୃଣମୂଳ କଂଗ୍ରେସ ଦ୍ୱାରା ଏପରି କିଛି ପ୍ରଚାର କରାଯାଇଥିଲା। ଖାଲି ସେତିକି ନୁହେଁ, ଏହାର ଗୋଟିଏ ମାସ ପରେ ମମତା ଦିଦିଙ୍କ ଏକ ବୟାନ ଜାତୀୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିଲା। ଦିଦି କହିଥିଲେ ଯେ ସେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି, ଯାହାକୁ ଟିକିଏ ଗଭୀର ଭାବରେ ବୁଝିବାକୁ ଗଲେ ସେ ରାହୁଲ ଗାନ୍ଧୀଙ୍କୁ ହିଁ ଚ୍ୟାଲେଞ୍ଜ କରିଛନ୍ତି। ଏମିତିକି କଂଗ୍ରେସର ଦୁର୍ଗକୁ ଆହୁରି ମଜବୁତ କରିବା ପାଇଁ ଅନ୍ୟ କିଛି ସହଯୋଗୀ ଦଳ ମଧ୍ୟ ତତ୍କାଳୀନ ବେଙ୍ଗଲ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ମୁଖ୍ୟ ହେବା ସପକ୍ଷରେ କହିବା ଆରମ୍ଭ କରିଥିଲେ। ଠିକ୍ ସେହିପରି ଚଳିତ ବର୍ଷ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମଧ୍ୟ ମମତା ଦିଦି କହିଥିଲେ ଯେ ତାଙ୍କର ମଧ୍ୟ ଜାତୀୟ ରାଜନୀତିରେ ଗୁରୁତ୍ୱ ରହିଛି। କୋଲକାତାରେ ଏକ ରାଲିକୁ ସମ୍ବୋଧନ କରି କହିଥିଲେ ଯେ ସେ ବିରୋଧୀ ଦଳଗୁଡ଼ିକୁ ଏକାଠି କରି କେନ୍ଦ୍ରରେ ବିଜେପିକୁ ଭାଙ୍ଗିବେ। ଏପରିକି ଚଳିତ ଥର ବେଙ୍ଗଲରେ ବିଜୟ ହାସଲ କରିବା ପରେ ସେ ଦିଲ୍ଲୀ ଦଖଲ କରିବା ନେଇ ଦମ୍ଭୋକ୍ତି ଦେଖାଇଥିଲେ। ସମସ୍ତ ରାଜନୈତିକ ଦଳକୁ ଏକାଠି କରି ସେ ଏପରି କରିବେ ବୋଲି କହିଥିଲେ। କିନ୍ତୁ ଦିଦିଙ୍କ ଏ ସବୁ ସ୍ୱପ୍ନ ଏବେ ପାଣି ଫୋଟକା ପରି ମିଳେଇ ଯାଇଛି। ଦିଲ୍ଲୀ ତ ଦୂରର କଥା, ବେଙ୍ଗଲରେ ନିଜ ଆସନ ରକ୍ଷା କରିବାରେ ମଧ୍ୟ ଦିଦି ଫେଲ୍ ହୋଇଗଲେ। ତେବେ ଆଗାମୀ ଦିନରେ ମମତାଙ୍କ ଏହି ପରାଜୟ ଉଭୟ ବିଜେପି ଓ କଂଗ୍ରେସକୁ ବହୁ ମାତ୍ରାରେ ଫାଇଦା ଦେଇପାରେ ବୋଲି ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।